ଏସିଆର ଦୀର୍ଘତମ ବନ୍ଧ ହେଉଛି ହୀରାକୁଦ ବନ୍ଧ। ଯଦି ଆପଣ ହୀରାକୁଦ ଡ୍ୟାମ୍ର ଗୋଟେ ପାର୍ଶ୍ୱରେ ଛିଡ଼ା ହୋଇ ଆର ପାର୍ଶ୍ୱକୁ ଅନାଇବେ, ତେବେ ଆପଣଙ୍କ ଆଖି ମଧ୍ୟ ପାଇବନି। ଆର ପାର୍ଶ୍ୱକୁ ଦେଖିଲେ ଆପଣଙ୍କ ଆଖି ପାଇବନି। ତେବେ ଯଦି କୌଣସି କାରଣବଶତଃ ଏତେ ବିଶାଳ ବଡ଼ ଡ୍ୟାମ୍ଟି ଭାଙ୍ଗେ ବା ହୀରାକୁଦ ବନ୍ଧ ଭାଙ୍ଗେ, ତେବେ କ'ଣ ହେବ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ଜାଣିବା ହୀରାକୁଦ ବନ୍ଧ ଭାଙ୍ଗିଲେ କ'ଣ ହେବ। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧକୁ ବା ହୀରାକୁଦ ଡ୍ୟାମ୍କୁ 1957 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତେବେ ଏହି ହୀରାକୁଦ ଡ୍ୟାମ୍ ହେଉଛି ଏସିଆର ଦୀର୍ଘତମ ନଦୀବନ୍ଧ, ଯାହାର ଲମ୍ବାଇ ହେଉଛି 25 କିଲୋମିଟର ଏବଂ ଉଚ୍ଚତା 60 ମିଟର ବା 200 ଫୁଟ। ଆପଣ ଚିନ୍ତା କରିପାରୁଥିବେ କେତେ ବିଶାଳ ବଡ଼ ଏହି ଡ୍ୟାମ୍। ତେବେ ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ର କାପାସିଟି ହେଉଛି 5.896 କ୍ୟୁବିକ୍ ମିଟର, ଯାହାକି 5.896 କ୍ୟୁବିକ୍ ମିଟର ଜଳ ଏହି ଡ୍ୟାମ୍ରେ ରହିପାରିବ। ତେବେ ଯଦି ଏହାଠାରୁ ଜଳସ୍ତର ବୃଦ୍ଧି ପାଇବ ବା ଜଳ ବଢ଼ିବ, ତେବେ ବିପଦ ବଢ଼ିଯିବ ହୀରାକୁଦ ଡ୍ୟାମ୍ ଭାଙ୍ଗିବାର। ଆଉ ଆପଣମାନେ ଜାଣିଥିବେ, ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ। ତେବେ ଯଦି କୌଣସି କାରଣବଶତଃ ହୀରାକୁଦ ଡ୍ୟାମ୍ଟି ଭାଙ୍ଗେ, ତେବେ ମହାନଦୀ ସହିତ ଯୋଡ଼ି ହୋଇଥିବା ଶାଖା ନଦୀରେ ମଧ୍ୟ ଭୟଙ୍କର ପାଣି ଆସିବ, ଯାହାକି କଟକ ପାଖରୁ ହୀରାକୁଦ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ଅଛି ସବୁକିଛି ଜଳମଗ୍ନ ହୋଇଯିବ ଏବଂ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଜଳମଗ୍ନ ହୋଇଯିବ। ତେବେ ଆପଣମାନେ ଜାଣିଥିବେ, ଗୋଟେ ଡ୍ୟାମ୍ ତିଆରି ହେବାର ଉଦ୍ଦେଶ୍ୟ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ ହୋଇଥାଏ, ଯାହାକି ପ୍ରତିବର୍ଷ ଭୟଙ୍କର ବନ୍ୟା ଆସିବ ଏବଂ ଲକ୍ଷାଧିକ ଧନ ଜୀବନ ନଷ୍ଟ ହେବ। ତେବେ ଏହା ଯୋଗୁଁ ମଧ୍ୟ ବିଦ୍ୟୁତ ଉତ୍ପାଦନରେ ଏବଂ ଚାଷ କାମରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ। ତେବେ ଆପଣମାନଙ୍କୁ କହି ରଖୁଛୁ, ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଏତେ ସହଜ ନୁହେଁ, କାରଣ ଯେବେ ଜଳସ୍ତର ବୃଦ୍ଧି ପାଏ ବିପଦ ସଂକେତ ଉପରକୁ, ତେବେ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲି ଦିଅନ୍ତି, ଯାହାକି ଅଧିକ ଜଳକୁ ନିଷ୍କାସିତ କରାଯାଏ। ତେବେ ଯଦି କୌଣସି କାରଣବଶତଃ ହୀରାକୁଦ ଡ୍ୟାମ୍ଟି ଭାଙ୍ଗେ, ତେବେ ଆପଣ ଜାଣିପାରିଲେ ରାଜ୍ୟରେ କ'ଣ ସବୁ ହେବ। ତେବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିପାରିବେ।